Hello, my dear students. Welcome back to all of you, our own Education Academic Divine channel. Okay. ତ ପୁଣି ଥରେ ମୁଁ ଚନ୍ଦନ ଆପଣମାନଙ୍କୁ ଆମର ଏହି ଏଜୁକେସନାଲ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଚ୍ଛା, ଯଦି କାହାର ବି କିଛି ଡାଉଟ ଥାଏ ତ ବିନା ଡାଉଟ, ବିନା ସନ୍ଦେହରେ ପଚାରି ପାରିବେ ଆଉ ଫିୟରନେସ୍ ହିଁ ରଖିବେ ନାହିଁ, ହଁ ନା ନାହିଁ? କାହିଁକି ନା ତମ ସାଥିରେ ଅଛନ୍ତି ତମର ବୁଝିପାରୁଥିବ। ଆଚ୍ଛା, ତ ଏବେ ଆଉ ଯୋଉମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି ସେମାନଙ୍କୁ ଧନ୍ୟବାଦ, ଆଉ ଯୋଉମାନେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରିବାକୁ ଭୁଲୁନାହାନ୍ତି, ଜଲ୍ଦି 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 କରିଦିଅନ୍ତୁ। ଆଉ ଯୋଉମାନେ କରିନାହାନ୍ତି, ଆମ ସାଇଡରେ ଅଛି ଦେଖ ବେଲ୍ ଆଇକନ୍, ବେଲ୍ ଘଣ୍ଟି ବଟନଟାକୁ ଟିକେ ଦବେଇ ଦିଅନ୍ତୁ, ଟିକେ ବାଡ଼େଇ ଦିଅନ୍ତୁ, ଯାହାଦ୍ୱାରା ଆମର ଲେଟେଷ୍ଟ ଅପଡେଟ୍ ଗୁଡ଼ିକ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ। ଓକେ, ତ ଆଚ୍ଛା, ଆମେ ନ୍ୟୁ ଇୟରର ନ୍ୟୁ ରେ ଆମେ ସେକ୍ସନ ଷ୍ଟାର୍ଟ କରିଥିଲେ 9th class first topic, the name ହଉଛି ଜୈବ ବିବିଧତା, ଇଂରାଜୀରେ କହୁଛନ୍ତି ୟାକୁ ବାୟୋ ଡାଇଭର୍ସିଟି। ତ ଜୈବ ବିବିଧତା ମାନେ କଣ? ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ଜୀବମାନଙ୍କ ମଧ୍ୟରେ ଥିବା ଏକତ୍ର ସହାବସ୍ଥାନ। କେମିତି ପିଲେ ରହିବେ ନା ମିଳାମିଶା ହେଇକି ରହିବେ, ଏକତ୍ର ସହାବସ୍ଥାନକୁ ଆମେ କହିଥିଲେ କଣ? ଜୈବ ବିବିଧତା। ଫାଷ୍ଟ ଭିଡିଓ ଅଲରେଡି ହେଇସାରିଛି, ଯୋଉମାନେ ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ। ନେକ୍ସଟ ଇଏ ହଉଛି ଆର ସେକେଣ୍ଡ ପାର୍ଟ। ଓକେ, ତ ଦେଖ, ଆଜି ଆମେ ଡିସ୍କସନ କରିବା କଣ ନା ପିଲେ ଟେକ୍ସୋନୋମି। ଓକେ, କଣ ଡିସ୍କସନ କରିବା? ଟେକ୍ସୋନୋମି। ଆଚ୍ଛା, ଟେକ୍ସୋନୋମି ମାନେ କଣ? ଜୀବମାନଙ୍କ ମଧ୍ୟରେ ଥିବା ଆକୁ ଯଦି ଟିକେ ଏଲାବୋରେଟ କରିବା ପିଲେ, ଦେଖ, ଇଏ ହଉଛି ଲାଟିନ ୱାର୍ଡ ରୁ ଆସେ, ଲେଟିନ କହିଦବନି। ଟେକ୍ସନ ପ୍ଲସ ନୋମୋସ। ଟେକ୍ସନ ମାନେ ହେଲା group or arrangement. Okay, my dear student, taxon ମାନେ କଣ? ଗ୍ରୁପ ଅର ଆରେଞ୍ଜମେଣ୍ଟ ହେଲା। ନୋମୋସ ମାନେ ପିଲେ ହଉଛି law, L O W, law or rule. ଯଦି ଆକୁ କମ୍ବିନେସନ ପିଲେ କରିବ, ମାନେ ପ୍ରାଣୀ ମାନଙ୍କୁ ବା ଉଦ୍ଭିଦ ମାନଙ୍କୁ ଆରେଞ୍ଜମେଣ୍ଟ ଯୋଉ କରାହଉଛି, ସଜା ହଉଛି କିଛି ନିର୍ଦ୍ଦିଷ୍ଟ ଲ ମାନେ ନିୟମ ଅନୁସାରେ ହେଲା, କିଛି ନିୟମାବଳୀ ଅନୁସାରେ ଜୀବମାନଙ୍କୁ ଯଦି ଆମେ ସଜସଜ୍ଜା କରି ଯଦି ରଖିବା ବା ଶ୍ରେଣୀ ବିଭାଗ ଯଦି କରିବା, ତାକୁ ଆମେ କଣ କହିବା ନା ଟେକ୍ସୋନୋମି। Okay, my dear students, ଆଚ୍ଛା, ଏବେ ଦେଖ ଟିକେ ପୁଣି ଥରେ ଆଉ ଥରେ ଓଭରଲୁକ୍ କର। ତ ଡେଫିନେସନ କହିବାକୁ ଗଲେ ଜୀବମାନଙ୍କ ମଧ୍ୟରେ ଅଧିକ ତଥ୍ୟ ଜାଣିବାକୁ ହେଲେ, ଜୀବମାନଙ୍କ ମଧ୍ୟରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ଓ ସାମଞ୍ଜସ୍ୟକୁ ଭିତ୍ତି କରି ଶ୍ରେଣୀ ବିଭାଗ କରାଯାଏ। ଶ୍ରେଣୀ ବିଭାଗ କରାଯାଏ, ତାହାକୁ ଟେକ୍ସୋନୋମି କୁହାଯାଏ। ଓକେ ମାଇ ଡିୟର ଷ୍ଟୁଡେଣ୍ଟସ୍, ନା କଣ ଡାଉଟ ଅଛି ଏଥିରେ ଆଉ? ଦେଖ, ତ ଜୀବମାନଙ୍କ ମଧ୍ୟରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା କଣ ନା ପାର୍ଥକ୍ୟ। ପାର୍ଥକ୍ୟ ମାନେ କଣ ବୁଝିପାରୁଛ? ଡିଫରେଣ୍ଟ, ଅଲଗା ଅଲଗା। ଯଦି ବୁଝିପାରୁନ, ପ୍ରିଭିୟସ ଭିଡିଓକୁ ଆମର ଚାଲିଯାଅ, ବହୁତ ଭଲ ଭାବରେ ବୁଝିପାରିବ। ନେ ସାମଞ୍ଜସ୍ୟ। ସାମଞ୍ଜସ୍ୟ ମାନେ ଇକ୍ୱାଲିଟି। ଏବେ ଧରିନିଅ ତମର ଆଉ ମୋର ମଧ୍ୟରେ କଣ ସାମଞ୍ଜସ୍ୟ ଅଛି, ମାନେ କଣ ସମାନ ଅଛି? ତମର ଗୋଟେ ନାକ ଅଛି, ମୋର ବି ଗୋଟେ ନାକ ଅଛି, ହଁ ନା ନାଇଁ? ଆଉ ପାର୍ଥକ୍ୟ, ତମର ଆଉ ମୋର ମଧ୍ୟରେ ପାର୍ଥକ୍ୟ କଣ ଅଛି? କିଛି ହାଇଟ ର ତାରତମ୍ୟ ରହିଛି, କିଛି କଲର ତାରତମ୍ୟ ରହିଛି, ହେଲା। ତ ଏହାକୁ ନେଇକି ବା ବାହ୍ୟ ଲକ୍ଷଣ ହଉ କି ଅନ୍ତର ଲକ୍ଷଣ ହଉ, ବାହ୍ୟ ମାନେ ବାହାରର କଣ ସବୁ ଗଠନ ହେଇଛି କଣ ନାହିଁ, ତାକୁ ନେଇ କଣ କରାହେଇଛି ନା ଜୀବମାନଙ୍କୁ ଶ୍ରେଣୀ ବିଭାଗ କରାହେଇଛି। ତାକୁ ଆମେ କଣ କହୁଛନ୍ତି? ଟେକ୍ସୋନୋମି। ଓକେ, ଆଚ୍ଛା, ଏଥର ବୁଝିପାରିଲ ଟେକ୍ସୋନୋମି ମାନେ କଣ?
ମାନେ ସାର୍ ଡାଉଟ ହଉଥିବ, ସାର୍ ଧରି ନିଅନ୍ତୁ ଜୀବମାନେ ତ ଥିଲେ, ସେମାନଙ୍କୁ କଣ ଆମର କଣ ପୁନର୍ବ୍ୟାପୀ ହଉଥିଲା? ସେମାନଙ୍କୁ ଆଣି ଆମେ କାହିଁ ଶ୍ରେଣୀ ବିଭାଗ କଲେ? ନ କଲେ ହେଇନଥାନ୍ତା କି? ଯଦି ଶ୍ରେଣୀ ବିଭାଗ ନ କଲେ ଆମେ ବଞ୍ଚି ନଥାନ୍ତେ, କଣ ମରିଯାଇଥାନ୍ତେ? ହଁ ନା ନାଇଁ? ଶ୍ରେଣୀ ବିଭାଗ କାହିଁ କରାହେଲା? ହେଲା, ଶ୍ରେଣୀ ବିଭାଗ କରିବାର କାରଣ, ଶ୍ରେଣୀ ବିଭାଗ କରିବା ଦ୍ୱାରା ଆମର କଣ ଲାଭ ହେଲା? ହେଲା, ଦେଖ, ଯଦି ମନେ ଶ୍ରେଣୀ ବିଭାଗ କରାଇ ନଥାନ୍ତା, ସପୋଜ ମାନେ ଏକ୍ଜାମ୍ପଲ ଯିବା, ଗୋଟେ ପିଲା ଅଛି ଯାହା ନାଁ ହେଲା ଧରିନିଅ ଧରମା। ହେଲା, ଧରମା ମନେକର ଗୋଟେ ପିଲା ଅଛି, ପୁରା ଗୁଲୁଗୁଲିଆଟି ହେଇଛି, ଦେଖିଦିଅ। ହେଲା, ଓହୋ, ନିଶ ଉଠିଗଲାଣି ଆର। ଆଚ୍ଛା, ଧରମା ଭାବ ଗୋଟେ ପିଲାଟି ଅଛି, ଯିଏ କଣ ନା ତାପରେ ତା ଟିଚର କହିଲା ଆକୁ, ହେଲା, ଟିଚର ଆକୁ ଅର୍ଡର ଦେଲେ ଯେ ଯା ସେପଟ ରୁମ ରେ ବହି ଅଛି, ହେଲା, ଗୋଟେ ବହିଟି ନେଇକି ଆସ। ହେଲା, ତ ସେପଟ ରୁମ ରେ ଗୋଟେ ବହି ଅଛି, ଏଇଠି ଗୋଟେ ବହି ଅଛି, ସେପଟ ରୁମ ଭାବ, ଏ ରୁମ ରେ ବହି ଗୁଡାକ ସବୁ ପଡିଛି। ହେଲା, ସେପଟ ରୁମ ରେ ବହି ଅଛି, ଯାହା ସବୁ ନେଇକି ଆସ। ତ ତାକୁ କହିଲେ, ହେଲା, ତ କୋଉ ବହି ସିଏ ଜାଣିନି, ପଳେଇଲା ମନ ଇଚ୍ଛା। ତ ଏବେ କଣ ଅସୁବିଧା ହବ କହିଲ? ଟିଚରକୁ ଯୋଉ ବହିଟା ଦରକାର ସେ ବହିଟା ସିଏ କଣ ଆଣିପାରିବ କି? ଆଣିପାରିବନି। ଯଦି ଅଥବା ଟିଚର କହିଲେ ତୁ ସେ ରୁମକୁ ଯା, ସେ ରୁମରେ ଗୋଟେ ଗଣିତ ବହିଟି ଅଛି ଧରିକି ଆ, ଭାବ ସେଠି ସିଏ କଣ କରିବ? ଯିବ ସେ ରୁମକୁ, ଏଣ୍ଟ୍ରି ମାରିବ, ନହେଲେ ଯିବ ନା ନାଇଁ, ସାର୍ କହିଛନ୍ତି ଯିବାକୁ ପଡିବ, ଇଚ୍ଛା ନଥିଲେ ବି ଯିବ। ତାପରେ ଗୋଟେ ଗୋଟେ ସବୁ ଆଣିବ, ଖୋଜିବ, ଏଡ ବଡ ଅଛି ଭାବ ରୁମ ଅଛି, ତ ଗୋଟେ ଗୋଟେ ଖୋଜିବ, ମିଳିବ କି? ସବୁ ଯାକ ପଡିଛି ଏପଟ ସେପଟ ହେଇକି। ତ ସହଜ କେତେବେଳେ ହବ? ଯେତେବେଳେ ଧରିନିଅ ତମେ ଲାଇବ୍ରେରୀ କି ଯାଉଛ କି ତମର ଧରିନିଅ ଲାଇବ୍ରେରୀ ଯେବେ ଯାଉଛ, ସେବେ କଣ ହଉଛି ନା ଗଣିତ ବହି, ମାନେ ଗଣିତ ବହି ସେଟ୍ ପୁରା ଥିବ, ଏ ଲେଖା ହେଇଥିବ ଗଣିତ ବହି। ହେଲା, ଧରିନିଅ ମନେକର ଇଂରାଜୀ ବହି, ତ ଇଂରାଜୀ ବହି ସେଟ୍ ପିଲେ ଥିବ ଏଇଠି। ଧରିନିଅ ଲାଇଫ ସାଇନ୍ସ ହଉ କି ଫିଜିକାଲ ସାଇନ୍ସ ହଉ, ଯାହା ବି ହଉ କି କେମିକାଲ ସାଇନ୍ସ ହଉ, ସବୁ ଯାକ ପିଲେ ବହି ସେପାରେଟ ସେପାରେଟ ହେଇକି ଲେଖା ହେଇଥିବ। ତାହା ଦ୍ୱାରା କଣ ହବ? ତମେ ଟିଚର କହିବେ ଯାଅ ସେ ରୁମରେ ଧରିନିଅ 3 ନମ୍ବର ଲାଇନରେ ହେଲା ଅଛି ଏଇଟା ଗୋଟେ ମ୍ୟାଥ, 3 ନମ୍ବର ଲାଇନରେ ତମର ପିଲେ ମ୍ୟାଥ ବହି ଅଛି, ତ ଆକୁ ନେଇକି ଆସ। ତମେ କଣ କରିବ? ଦୌଡ଼ି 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 ଯିବ, ସେ ପିଲାଟା ହଠାତ୍ ନେଇକି ଆସିବ, ମାନେ 2 ମିନିଟରେ କାମ ଖତମ, ଇନୋ ହେଲା, ପୁରା ଜୀର୍ଣ୍ଣ ହେଇଯିବ। ତ ଦେଖ, ତ ସେଥିପାଇଁ କଣ ନା ସେଥିପାଇଁ ଶ୍ରେଣୀ ବିଭାଗ କରାହେଲା, ସୁବିଧାରେ ସେ ଆଣିଦେଲା। ଯଦି ଅଲଗା ଅଲଗା କଲେ ଆମକୁ ସହଜରେ ମିଳିଗଲା। ତ ଏଇଠି ଶ୍ରେଣୀ ବିଭାଗ କରିବା ଦ୍ୱାରା ଆମର ଲାଭ କଣ ହେଲା ନା ଜୀବମାନଙ୍କୁ ସହଜରେ ଚିହ୍ନିବାଟା ସହଜ ହେଲା, ଜୀବମାନଙ୍କୁ ସହଜରେ ଚିହ୍ନଟ କରିହେଲା। ହେଲା, ଆଉ କଣ ହେଲା ନା ଜୈବ ବିବର୍ତ୍ତନ ଅନୁସାରେ, ଜୈବ ବିବର୍ତ୍ତନ ଅନୁସାରେ ଜୀବମାନଙ୍କ ମଧ୍ୟରେ ଥିବା ତାରତମ୍ୟକୁ ଜାଣି ହେଲା। ଧରିନିଅ ଏ ପରିବେଶରେ କୋଉ ଜୀବ ଅଛନ୍ତି, ସେ ପରିବେଶରେ କୋଉ ଜୀବ ଅଛନ୍ତି, ତ ତାକୁ ବହୁତ ଭଲ ଭାବରେ ଜାଣି ହେଲା। ଧରିନିଅ ଧଳା ଭାଲୁ, ଧଳା ଭାଲୁ ସାଧାରଣତଃ କୋଉଠି ଅଛନ୍ତି? ମେରୁ ଅଞ୍ଚଳରେ, ବରଫଭୂତ ଅଞ୍ଚଳରେ। ଧଳା ଭାଲୁ ଆଣିବ, ଧଳା ଭାଲୁକୁ ଆଣିକି ତମେ ଏଠି ରଖିବ କୁଣ୍ଢେଇକି, ତ କଣ ହବ? ତ 2 ଦିନ ବେଳୁ ମରିଯାଇଥିବ, ହେଲା କି? ତ ସେଥିପାଇଁ ଜୀବମାନଙ୍କ ମଧ୍ୟରେ ଜାଣି ହେଲା ଯେ ଫିଜିକାଲି ପ୍ରପର୍ଟି କଣ, ବାହ୍ୟ କଣ, ଅନ୍ତର କଣ, ତାକୁ ନେଇକିରି କଣ କରାହେଲା ପିଲେ ଶ୍ରେଣୀ ବିଭାଗ କରାହେଲା। ହେଲା, ଯେ ଜୀବମାନଙ୍କ ମଧ୍ୟରେ ଜୈବ ବିବର୍ତ୍ତନ ଅନୁସାରେ ତାର ତାରତମ୍ୟ ବି ଦେଖାହେଲା, ସେମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟ କଣ କଣ ଅଲଗା ଅଛି ଓ ସାମଞ୍ଜସ୍ୟ, ହେଲା, ପାର୍ଥକ୍ୟ କଣ ସାମଞ୍ଜସ୍ୟ କଣ ପିଲେ ଜାଣି ହେଲା। ତ ଏଇ ସବୁ ପ୍ରଫିଟ ହେଲା କଣ ନା କରିବା ଦ୍ୱାରା, ଆମେ ଶ୍ରେଣୀ ବିଭାଗ କରିବା ଦ୍ୱାରା। ଯଦି ଶ୍ରେଣୀ ବିଭାଗ କରିନଥାନ୍ତେ, କୋଉଟା ଭାଲୁ କୋଉଟା ବାଘ, ହେଲା, କୋଉଟା ମଣିଷ, କୋଉ ଜାତିର ଯିବେ ସବୁ ଜାଣିନଥାନ୍ତେ, ସବୁ ହେଇଥାନ୍ତେ, ହଁ ନା ନାଇଁ? ତ ସେଥିପାଇଁ ପିଲେ କଣ କରାହେଲା ନା ଶ୍ରେଣୀ ବିଭାଗ କରାହେଲା। ମୁଖ୍ୟ ଜିନିଷ ବୁଝିଲା, ଟେକ୍ସୋନୋମି ମାନେ କଣ ବୁଝିଲା? ଏଥିରେ କଣ ଆଉ ଡାଉଟ ଅଛି କି? No doubt, Yes. ତ ଆଉ ଟିକେ ପିଲେ ପଢିବା କଣ ଜାଣିଛ ନା, ଆଉ ଟିକେ ଯଦି ନେକ୍ସଟ କ୍ଲାସରେ ପଢିବା। ଯୋଉ ଶ୍ରେଣୀ ବିଭାଗ କରାହେଲା କାହାକୁ ନେଇ ତ କରାହେଇଥିବ ନା, କାହାକୁ ନେଇ କରାହେଇଛି? ଜାତି, ହେଲା, କେତେ ଗୁଡ଼ିଏ ଜାତିର ସମୟରେ ପ୍ରଜାତି, ବଂଶ, ବର୍ଗ, ଶ୍ରେଣୀ, ପର୍ବ, ଏମିତି ହେଇକି ପିଲେ ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ଯାଏଁ ଶ୍ରେଣୀ ବିଭାଗ କରାହେଇଛି। ଦେଖିବା ନେକ୍ସଟ କ୍ଲାସରେ, ହେଲା। ତ ଏବେ ଦେଖ, ଏତିକି ବୁଝିଲା ନା? ଏତିକି ଭିତରେ କାହାର କଣ ଡାଉଟ ଅଛି? ଟେକ୍ସୋନୋମିରେ କିଛି ଡାଉଟ ଅଛି କି? ଆଚ୍ଛା, ଯେବେ ଶ୍ରେଣୀ ବିଭାଗ ଗୋଟେ ମନେକର ଶିଶୁ ଯଦି ଜନ୍ମ ହଉଛି, ତାର ସବୁଠାରୁ ପ୍ରଥମେ କଣ ଡେଭଲପ ହଉଛି? ସବୁଠାରୁ କ୍ଷୁଦ୍ରତମ କଣିକା, ଆମ ଶରୀରର ସବୁଠାରୁ କ୍ଷୁଦ୍ରତମ ଅଂଶ କିଏ, ଯାହାକୁ ତମେ କେବେ ଖାଲି ଆଖିରେ ଦେଖିପାରିବନି? କହୁନ ସାର୍, ଆମେ ଚଷମା ପିନ୍ଧି ଦେଖିଦଉ। ହଁ, ତାକୁ ଅଣୁବୀକ୍ଷଣ ଯନ୍ତ୍ରରେ ଏକା ଦେଖି ହବ, ହେଲା। ସିଏ ହଉଛି ଆମ ଶରୀରର ସବୁଠାରୁ କ୍ଷୁଦ୍ରତମ ବା ମୌଳିକ ଏକକ। ମୌଳିକ ଆଉ ଗାଠନିକ ଏକକ ହଉଛି କୋଷ, ହେଲା। ତାହା ଦ୍ୱାରା ହିଁ ଗୋଟେ ଶରୀରକୁ ସୃଷ୍ଟି ହେଇପାରୁଛି, କୋଷ, ବା ତାକୁ ଆମେ ଇଂରାଜୀରେ କହୁଛନ୍ତି ସେଲ୍, ହେଲା। ତ ଲକ୍ଷ ଲକ୍ଷ କୋଷ ଦ୍ୱାରା ହିଁ ଆମ ଶରୀର ଗଠିତ ପିଲେ। ଧରିନିଅ ଏଇ କୋଷକୁ କଣ କୁହାହଉଛି ନା ଗାଠନିକ ଆଉ କ୍ରିୟାତ୍ମକ, ଗାଠନିକ ଆଉ କ୍ରିୟାତ୍ମକ ଏକକ। ତମେ କହିବ, ସାର୍, ଗାଠନିକ ହେଲେ କଣ ଆଉ କ୍ରିୟାତ୍ମକ ହେଲେ କଣ? ଗାଠନିକ ହେଲେ କଣ ନା, ଧରିନିଅ ଜଣକୁ ତମେ ଦେଖିବ, ହେଲା, ସେ କେମିତି ଦେଖା ହଉଛି। ଆମେ ତ ସମସ୍ତେ ତ ଗୋଟେ ଭଳିଆ ଦେଖାଉନାହାନ୍ତି। ଯୋଉ ଦେଖିଥାନ୍ତେ ବଡ ବିଜାର ହେଇଯାଇଥାନ୍ତା ବାହାରିଲା ବେଳୁ। ତ ସମସ୍ତେ ପିଲେ କଣ ନା ଆମେ ଅଲଗା ଅଲଗା ଦେଖାଉଛନ୍ତି। ତ ଗଠନ ଦୃଷ୍ଟିରୁ ଅଲଗା ଅଲଗା ନାହିଁ, ତ ସମସ୍ତଙ୍କର କୋଷ ହଉଛି ଅଲଗା ଅଲଗା। ତ ଆମ ପାଖରେ ମାନେ ମିଲିୟନ୍ସ ମିଲିୟନ୍ସ ଅଫ ସେଲ୍ ଅଛି, ଯାହା ଦ୍ୱାରା ଆମ ଶରୀର ଗଠିତ। ଆଉ ପ୍ରତ୍ୟେକ ମୁମେଣ୍ଟରେ ସେଲ୍ ଆମର କଣ ହଉଛନ୍ତି? ଡିଭିଜନ ହଉଛନ୍ତି, ବିଭାଜନ ହଉଛନ୍ତି। ବହୁତ ଭଲ ଭାବରେ ପଢିବା। ଆମର ସେକେଣ୍ଡ ଟପିକ ଅଛି। ଏ ଫାର୍ଷ୍ଟ ଟପିକ ଯେବେ କମ୍ପ୍ଲିଟ ହବ, ତାପରେ ଆମର ସେକେଣ୍ଡ ଟପିକ ଅଛି ସେଲ୍, ଜୀବକୋଷ ଓ ତାର ସଂଗଠନ। ସେ କ୍ଲାସରେ ବହୁତ ଭଲ ଭାବରେ ପଢିବା, ହେଲା। ତ ଦେଖ, ତ କୋଷ ହଉଛି ଶରୀରର ଗାଠନିକ ଆଉ କ୍ରିୟାତ୍ମକ। ଗାଠନିକ ମାନେ ଗଠନ, ବୁଝିପାରିଲ? କ୍ରିୟାତ୍ମକ, ଧନ୍ୟ ତମ ହାତରେ ବି କୋଷ ଅଛି, ତମ ଗୋଡରେ ବି କୋଷ ଅଛି, ପେଟରେ ବି କୋଷ ଅଛି, ସବୁ ଜାଗାରେ କୋଷ ଅଛି। ଆଚ୍ଛା, ସମସ୍ତଙ୍କର କାମ ଅଲଗା ନା ଗୋଟେ? ଅଲଗା ଅଲଗା କ୍ରିୟା। ତମେ ଖାଉଛ ନା ଖାଉନ? ଖାଉଛ। କାହାକୁ ବାଡଉଛ ଦରକାର ପଡିଲେ, ହେଲା, କାହାକୁ କଣ ବି କରୁଛ। ତ ଧରିନିଅ ତାକୁ ଆମେ କହିଲେ କ୍ରିୟାତ୍ମକ, ମାନେ ଏଇ କୋଷ ଦ୍ୱାରା ହିଁ ଆମେ କିଛି କାମ କରିପାରୁଛେ, ହେଲା। ଆଚ୍ଛା, ଏତିକି ବୁଝିଲା? ଟେକ୍ସୋନୋମି କଣ ବୁଝିଲା? କଣ ଡାଉଟ ଅଛି ଆଉ ଟେକ୍ସୋନୋମି ଭିତରେ ଅଛି କି ନାଇଁ ତ? ଆଚ୍ଛା, ତ କ୍ଲିନ କରିବା। ଯଦି କିଏ ବି ଲେଖିବାକୁ ଯାଉ କଷ୍ଟ ଲାଗୁଛି, ସ୍କ୍ରିନଶଟ କରି ସୁନ୍ଦରିଆଡେ ନେଇଯାଅ। ହଁ, ନେକ୍ସଟ ଆମେ ଏବେ ପଢିବା ପିଲେ ବୈଜ୍ଞାନିକ ନାମକରଣ ବା ଶ୍ରେଣୀ ବିଭାଗ। ଟେକ୍ସୋନୋମି କଣ ସରିଲା। ନେକ୍ସଟ କ୍ଲାସରେ ପିଲା ଆମେ ପଢିବା କଣ ନା ବୈଜ୍ଞାନିକ ନାମକରଣ। ବୈଜ୍ଞାନିକ ନାମକରଣ ମନେ ରଖିଥାଅ, ଇଂରାଜୀରେ ସାଇଣ୍ଟିଫିକ ନେମ୍। ବୈଜ୍ଞାନିକ ନାମକରଣ କଣ ବା ଶ୍ରେଣୀ ବିଭାଗର ଆଧାର କଣ, ଏଇ ସବୁ ବିଷୟରେ ଆମେ ନେକ୍ସଟ କ୍ଲାସରେ ଦେଖିବା। ଆଉ ନେକ୍ସଟ କ୍ଲାସ ବେଶୀ ଡେରି ନାହିଁ, କାଲି ହିଁ ଆସିବ। ମାନେ ନେକ୍ସଟ ଆଜି ଯଦି ପ୍ରଡ୍ୟୁସ ହେଲା, ନେକ୍ସଟ କ୍ଲାସରେ ଆସିପାରିବ। ଅତି ଶୀଘ୍ର ହିଁ ତମେ ଆମ ଚ୍ୟାନେଲରେ ପାଇବ। ତ କୁଆଡେ ଯିବାର ନାହିଁ ଫ୍ରେଣ୍ଡସ୍, ଭଲ ଭାବରେ ଦେଖନ୍ତୁ, ଶିଖନ୍ତୁ ଆଉ ଶିଖାନ୍ତୁ। ଚ୍ୟାନେଲକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ ଆଉ ଲାଷ୍ଟରେ ସବସ୍କ୍ରାଇବ କରିନିଅନ୍ତୁ। ଧନ୍ୟବାଦ। Thank you all of you.